ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଆଧାର ଠାରୁ ବେଶୀ ସଂଖ୍ୟା ମାନଙ୍କର ଗୁଣନ ଏବଂ ଆଧାର ଠାରୁ କମ ସଂଖ୍ୟା ମାନଙ୍କର ଗୁଣନ। ଆଜି ଆମେ ପଢ଼ିବା ଆଧାର ଠାରୁ ବେଶୀ ଓ କମ ସଂଖ୍ୟା ମାନଙ୍କର ଗୁଣନ। ପ୍ରଥମେ ଆମେ ପଢ଼ିବା 10 ଆଧାର ଠାରୁ ବେଶୀ ଓ କମ ସଂଖ୍ୟା ମାନଙ୍କର ଗୁଣନ। 10 ଆଧାର ଠାରୁ ବେଶୀ ଓ କମ ସଂଖ୍ୟା ମାନଙ୍କର ଗୁଣନ। 12ରେ 8 ଗୁଣିବା, ଆଧାର ହେଲା 10। 10ରେ କେତେ ମିଶିଲେ 12 ହେବ? 10ରେ 2 ମିଶିଲେ 12 ହେବ। 10ରେ କେତେ ଫେଡ଼ିଲେ 8 ହେବ? 10ରେ 2 ଫେଡ଼ିଲେ 8 ହେବ। ଏବେ କ'ଣ କରିବା? ଗୋଟେ ବଙ୍କା ଗାର ଟାଣିଦେବା। 2 ଦୁନେ କେତେ? 2 ଦୁନେ 4। ତେଣୁ 4 ଋଣାଙ୍କ, 4 ଋଣାଙ୍କ। ଏବେ କ'ଣ କରିବା? 12ରୁ 2 ବିୟୋଗ କରିବା, ନହେଲେ 8ରେ 2 ଯୋଗ କରିବା। 12ରୁ 2 ବିୟୋଗ କଲେ କେତେ ପିଲାମାନେ? 10। ବର୍ତ୍ତମାନ ଆମେ ଏଠି କ'ଣ କରିବା? ଏଠି ଆଧାର କେତେ ପିଲାମାନେ ଅଛି? 10। ଏଠି ଋଣାଙ୍କ ଅଛି ଯେହେତୁ ଆମେ 10ରୁ 4 ଫେଡ଼ିବା, ଏଠି 10ରୁ 1 ଫେଡ଼ିବା। 10ରୁ 4 ଫେଡ଼ିବା, ଏ ଯେଉଁ ଅଛି 10, 10ରୁ 1 ଫେଡ଼ିବା। 10 4 ଫେଡ଼ିଲେ କେତେ ପିଲାମାନେ? 6। ଇଏ 10 1 ଫେଡ଼ିଲେ କେତେ? 9। 12ଟା କେତେ ପିଲାମାନେ? 96। ସେହିପରି ଭାବେ ଅନେକ ଉଦାହରଣ ଦେଖ। ଆମେ 13ରେ 8 ଗୁଣନ କରିବା। ଏଠି ଆଧାର କେତେ ପିଲାମାନେ? ଆଧାର ହେଲା 10। 10ରେ କେତେ ଯୋଗ କଲେ 13 ହେବ? 10ରେ 3 ଯୋଗ କଲେ 13 ହେବ। 10ରୁ କେତେ ବିୟୋଗ କଲେ 8 ହେବ? 10ରୁ 2 ବିୟୋଗ କଲେ 8 ହେବ। ବର୍ତ୍ତମାନ କ'ଣ କରିବା? ଗୋଟେ ବଙ୍କା ଗାର ଟାଣିଦେବା। ବର୍ତ୍ତମାନ 3ର 2 ଗୁଣିବା, 3ରେ 2 ଗୁଣିବା। 3 ଦୁନେ କେତେ ପିଲାମାନେ? 6। ଏଠି ଯେହେତୁ ଯୁକ୍ତ ବିଯୁକ୍ତ ଅଛି, ଆଉ ଗୁଣନ କ୍ଷେତ୍ରରେ ମାଇନସ୍ ହେବ ବା ପ୍ଲସ୍ ମାଇନସ୍ ହେଲେ ମାଇନସ୍। ବର୍ତ୍ତମାନ କ'ଣ କରିବା ଆମେ? 13ରୁ 2 ବିୟୋଗ କରିବା, ନହେଲେ 8ରେ 3 ଯୋଗ କରିବା। 13ରୁ 2 ବିୟୋଗ କଲେ କେତେ ପିଲାମାନେ? 11। ଏଠି ଆମେ କ'ଣ କରିବା? ଆଧାର କେତେ ଅଛି ପିଲାମାନେ? 10। 10ରୁ 6 ଫେଡ଼ିଦେବା, ଏଠି 11ରୁ 1 ଫେଡ଼ିବା। 10ରୁ 6 ଫେଡ଼ିବା, ଏଠି 11ରୁ 1 ଫେଡ଼ିବା। 10ରୁ 6 ଫେଡ଼ିଲେ କେତେ ପିଲାମାନେ? 4। 11ରୁ 1 ଫେଡ଼ିଲେ 10। ବର୍ତ୍ତମାନ କେତେ ହେଲା? 13ଟା ଗୁଣନ କଲେ 104 ହେବ। ସେହିପରି ଦେଖ, 18ରେ 6 ଗୁଣନ କରିବା। 18ରେ 6 ଗୁଣନ କରିବା। ପିଲାମାନେ, ଆଧାର କେତେ? ଆଧାର 10। 10ରେ କେତେ ଯୋଗ କଲେ 18 ହେବ? 10ରେ 8 ଯୋଗ କଲେ 18 ହେବ। 10ରେ କେତେ ବିୟୋଗ କଲେ 6 ହେବ? 10ରେ 4 ବିୟୋଗ କଲେ 6 ହେବ। ଏବେ ପିଲାମାନେ ଏ ବଙ୍କା ଗାର ଟାଣିଦେବା। ବର୍ତ୍ତମାନ କ'ଣ କରିବା? 8ରେ 4 ଗୁଣ, 8 ଯୋଗ କେତେ ପିଲାମାନେ? 32। 32। ଏଠି 32 ଲେଖିପାରିବା ନାହିଁ, କାରଣ ଆଧାର 10 ଗୋଟେ 0 1ରେ, ତେଣୁ ଗୋଟିଏ ଅଙ୍କ ରହିବ, ଏକ ଘର ଅଙ୍କ ରହିବ। ତେଣୁ 10 ଘର ଅଙ୍କ ଏପଟ ସାଇଡ଼୍ ପଳେଇ ଆସିବ। 3 2। ଏବେ କ'ଣ ପ୍ଲସ୍ ମାଇନସ୍, କ'ଣ ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ଋଣାଙ୍କ ଚିହ୍ନ ପଳେଇ ଆସିଲା। ଏବେ କ'ଣ କରିବା? 8ରୁ 4 ବିୟୋଗ କରିବା, ନହେଲେ 6ର 8 ଯୋଗ କରିବା। 6ର 8 ଯୋଗ କଲେ କେତେ ପିଲାମାନେ? 14। ଲେଖିଦେଲି 14। ଏବେ କ'ଣ କରିବା? 2 ଋଣାଙ୍କ ଆସିଲା। 4ରୁ 3 ବିୟୋଗ କଲେ କେତେ ହେବ ପିଲାମାନେ? 1। 1କୁ 1, 111। ବର୍ତ୍ତମାନ ପିଲାମାନେ କ'ଣ କରିବା ଆମେ? ଆଧାର କେତେ? 10। ଏଠି କ'ଣ କରିବା? 10ରୁ 2 ଫେଡ଼ିଦେବା। ଏଠି କ'ଣ କରିବା? 11ରୁ 1 ବିୟୋଗ କରିବା। 10ରୁ 2 ବିୟୋଗ କଲେ କେତେ? 8 ପିଲାମାନେ। 11ରୁ 1 ବିୟୋଗ କଲେ 10। କେତେ ହେଲା? 108। 18ରେ 6 ଗୁଣିଲେ ଗୁଣଫଳ 108 ହେବ। ସେହିପରି ପିଲାମାନେ ଅନେକ ଉଦାହରଣ ଦେଖ। 12ରେ 5 ଗୁଣିବା, 12ରେ 5 ଗୁଣିବା। ଏଠି ପିଲାମାନେ ଆଧାର କେତେ? ଆଧାର 10। ଆଧାର କେତେ? 10। 10ରେ କେତେ ଯୋଗ କଲେ 12 ହେବ? 10ରେ 2 ଯୋଗ କଲେ 12 ହେବ। 10ରୁ କେତେ ବିୟୋଗ କଲେ 5 ହେବ? 10ରୁ 5 ବିୟୋଗ କଲେ 5 ହେବ।
ଏବେ ପିଲାମାନେ ଦେଖିବା, 5 ଦୁନେ କେତେ ପିଲାମାନେ? 10। 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏଠି ଶୂନ ରହିଲା, ଏକଟା ଏପଟ ସାଇଡ଼୍ ପଳେଇ ଆସିବ, ଦଶର ଅଙ୍କ ଏପଟ ସାଇଡ଼୍ ପଳେଇ ଆସିବ, ଋଣାଙ୍କ ଚିହ୍ନ ରହିଲା। କାହିଁକି? ପ୍ଲସ୍ ମାଇନସ୍ ମାଇନସ୍, ଋଣାଙ୍କ ଚିହ୍ନ। ଏଠି 1 ଦିଆହେବ, ଶୂନରେ ଦିଆହେବ ନାହିଁ। ଏବେ କ'ଣ କରିବା ପିଲାମାନେ? 12ରୁ 5 ଫେଡ଼ିବା, 12ରୁ 5 ବିୟୋଗ କରିବା, ନହେଲେ 5ରେ 2 ଯୋଗ କରିବା। 5 2 ଯୋଗ କଲେ କେତେ ପିଲାମାନେ? 7। କାରଣ ଶୂନକୁ ଶୂନ, 7ରେ କହିଲେ କେତେ ପିଲାମାନେ? 6। 12 ପଞ୍ଚା କେତେ? ଗୁଣନ କଲେ 60 ହେବ। ଏବେ ପଢ଼ିବା 100 ଆଧାର ଠାରୁ ବେଶୀ ଓ କମ୍ ସଂଖ୍ୟା ମାନଙ୍କର ଗୁଣନ। 100 ଆଧାର ଠାରୁ ବେଶୀ ଓ କମ୍ ସଂଖ୍ୟା ମାନଙ୍କର ଗୁଣନ। ଉଦାହରଣ ଦେଖ, 100 ଆଧାର ଠାରୁ ବେଶୀ ଆମକୁ 104ରେ 98 ଗୁଣିବା। 100 ଆଧାର ଠାରୁ ବେଶୀ ଓ କମ୍ ସଂଖ୍ୟା ମାନଙ୍କର ଗୁଣନ। ଆଧାର କେତେ ପିଲାମାନେ? ଆଧାର ହେଲା 100। 100ରେ କେତେ ଯୋଗ କଲେ 104 ହେବ? 100ରେ 4 ଯୋଗ କଲେ 104। ଖାଲି 4 ଲେଖିପାରିବା ନାହିଁ, କାରଣ ଆଧାର ହେଉଛି 100। ଏକରେ ଦୁଇଟା ଶୂନ, ଦୁଇଟା ଅଙ୍କ ହିଁ ରହିବ, ତେଣୁ 0 4 ବସାଇବା। ସେକେଣ୍ଡ ଦେଖ, 100ରୁ କେତେ ବିୟୋଗ କଲେ 98 ହେବ? 100ରୁ 2 ବିୟୋଗ କଲେ 98 ହେବ। ସେହିପରି 0 2 ଲେଖିବା। ଏବେ କ'ଣ ପିଲାମାନେ କରିବା? ଏବେ ଗୁଣିଦେବା। 4 ଦୁନେ କେତେ? 8। 0 8 ଲେଖିବା, କାରଣ ଆଧାର ଏକର ଦୁଇଟା ଶୂନ, ଦୁଇଟା ଅଙ୍କ ହିଁ ରହିବ। ଏଠି ପ୍ଲସ୍ ମାଇନସ୍ କ'ଣ? ମାଇନସ୍, ଋଣାଙ୍କ ଚିହ୍ନ ଆସିବ। ଏବେ କ'ଣ କରିବା ପିଲାମାନେ? 104ରୁ 2 ବିୟୋଗ କରିବା, ନହେଲେ 98ରେ 4 ଯୋଗ କରିବା। ଆମେ 104ରୁ 2 ବିୟୋଗ କଲେ କେତେ ହେବ ପିଲାମାନେ? 102। ଏବେ କ'ଣ କରିବା ପିଲାମାନେ? ଆଧାର କେତେ? 100। 100ରୁ ଋଣାଙ୍କ ଦୃଷ୍ଟିରୁ ଆମେ କ'ଣ କରିବା? 100ରୁ 8 ବିୟୋଗ କରିଦେବା। ଏଠି 102ରେ 1 ବିୟୋଗ କରିବା। ମନେ ରଖ, 100ରୁ 8 ବିୟୋଗ କରିବା, ଏପଟରେ 102ରେ 1 ବିୟୋଗ କରିବା। 100ରୁ 8 ଫେରିଲେ କେତେ? 92। ଏଠି 102ରେ 1 ଫେରିଲେ 101। ତେଣୁ କେତେ ହେଲା? 10,192। 10,192। ଅନ୍ୟ ଏକ ଉଦାହରଣ ଦେଖ ପିଲାମାନେ, 105ରେ 96 ଗୁଣିବା। ଏଠି ପିଲାମାନେ ଆଧାର କେତେ? 100। 100ରେ କେତେ ଯୋଗ କଲେ 105 ହେବ? 100ରେ 5 ଯୋଗ କଲେ 105 ହେବ। ଆଧାର 100 ଦୃଷ୍ଟିରୁ ଏଠି ଆଉ ଗୋଟେ ଶୂନ ବସିବ। 100ରୁ କେତେ ବିୟୋଗ କଲେ 96 ହେବ? 100ରୁ 4 ବିୟୋଗ କଲେ 96 ହେବ। ଏଠି ଆଧାର ଦୃଷ୍ଟିରୁ ଅନେକ ଶୂନ ବସିବ, କାରଣ ଆଧାର 100, 1 ଦୁଇଟା ଶୂନ, ଦୁଇଟା ଅଙ୍କ ବସିବ। ଏବେ ଗୋଟେ ବଙ୍କା ଟାଣିଦେବା। ଏବେ କ'ଣ କରିବା? 5 4 ଗୁଣିବା। 5 ଚଉ କେତେ ପିଲାମାନେ? 20। ଦୁଇଟା ଅଙ୍କ ଆସିଗଲା। ତେଣୁ ଏବେ କ'ଣ କରିବା? ପ୍ଲସ୍ ମାଇନସ୍ କ'ଣ? ମାଇନସ୍, ଋଣାଙ୍କ ଚିହ୍ନ, ତେଣୁ ଋଣାଙ୍କ ଆସିଯିବ। ଏବେ କ'ଣ କରିବା? 105 4 ବିୟୋଗ କରିଦେବା, ନହେଲେ 96ରେ 5 ଯୋଗ କରିବା। ଆମେ କ'ଣ କରିବା? 105 4 ଫେଡ଼ିଦେବା, କେତେ ହେବ? 101। କେତେ ହେବ? 101। ଏଠି କ'ଣ କରିବା? 100 ଆଧାର 100ରୁ 20 ବିୟୋଗ କରିଦେବା। ଏଠି 101ରେ 1 ବିୟୋଗ କରିବା। 101ରୁ 1 ବିୟୋଗ କଲେ କେତେ ହେବ ପିଲାମାନେ? 100। 100ରୁ 20 ବିୟୋଗ କଲେ କେତେ ହେବ ପିଲାମାନେ? ହେବ 80। କେତେ ହେଲା? 10,080। ଅନେକ ଉଦାହରଣ ଦେଖ, 108ରେ 95 ଗୁଣନ କରିବା। ଆଧାର କେତେ ପିଲାମାନେ? ଆଧାର ସେହିପରି ହେଲା 100। 100ରୁ କେତେ ଯୋଗ କଲେ 108 ହେବ? 100ରେ କେତେ ଯୋଗ କଲେ 108 ହେବ? 100ରେ 8 ଯୋଗ କଲେ, କିନ୍ତୁ ଆଧାର ଦୋଷ ଦୁଇଟା ଶୂନ, ତେଣୁ ଦୁଇଟା ଅଙ୍କ ହିଁ ରହିବ। 100ରୁ କେତେ ବିୟୋଗ କଲେ 95 ହେବ? 100ରୁ 5 ବିୟୋଗ କଲେ 95 ହେବ। ସେହିପରି ଶୂନ ଗୋଟେ ବସିବ। ଏବେ କ'ଣ କରିବା? 8 ପଞ୍ଚା କେତେ ପିଲାମାନେ? 40। ମାଇନସ୍ ଚିହ୍ନ ଆସିବ, ଋଣାଙ୍କ ଚିହ୍ନ ଆସିବ। ଏବେ କ'ଣ କରିବା? କାରଣ ପ୍ଲସ୍ ମାଇନସ୍ ମାଇନସ୍, ଋଣାଙ୍କ ଚିହ୍ନ ଦେଲି। ଏବେ କ'ଣ 108ରୁ 5 ବିୟୋଗ କରିବା, କେତେ ହେବ ପିଲାମାନେ? 103। ଏବେ କ'ଣ କରିବା? 100ରୁ 40 ବିୟୋଗ କରିବା। ଏଠି କ'ଣ କରିବା? 103ରେ 1 ବିୟୋଗ କରିବା। 100ରୁ 40 ବିୟୋଗ କଲେ କେତେ ପିଲାମାନେ ହେବ? 60। 103 ବିୟୋଗ କଲେ 102। କେତେ ହେଲା? 10,260। ଏହିପରି ଭାବେ ଆମେ 100 ଆଧାରରୁ ବେଶୀ ସଂଖ୍ୟାମାନଙ୍କର ଏବଂ କମ୍ ସଂଖ୍ୟାମାନଙ୍କର ଗୁଣନ କରିପାରିବା। ଏବେ ପିଲାମାନେ ଆମେ ଦେଖିବା 1000 ଆଧାରରୁ ବେଶୀ ଓ କମ୍ ସଂଖ୍ୟାମାନଙ୍କର ଗୁଣନ କିପରି କରିବା। ପ୍ରଥମେ ଏକ ଉଦାହରଣ ଦେଖ ପିଲାମାନେ।
1002ରେ 998 ଗୁଣନ କରିବା। ଏଠି ପିଲାମାନେ ଆଧାର କେତେ? ଆଧାର ହେଉଛି 1000। 1000ରେ କେତେ ଯୋଗ କଲେ 1002 ହେବ? 1000ରେ 2 ଯୋଗ କଲେ ଏଠି ଆଧାର 1000, 1ରେ 3ଟା ଶୂନ, ତେଣୁ 3ଟା ଅଙ୍କ ହିଁ ରହିବ। ଆମର କେତେ ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି, ତେଣୁ ଆଉ 2ଟା ଅଙ୍କ ଏଠି ବସିବ। ଏବେ କ'ଣ କରିବା? 1000ରୁ କେତେ ବିୟୋଗ କଲେ 998 ହେବ? 1002 ବିୟୋଗ କଲେ ସେହିପରି 2ଟା ଶୂନ ବସିବ। ଏବେ ବଙ୍କା ଗାର ଟାଣିଦେବା। 2 ଦୁନେ କେତେ? 4। 4 ଲେଖିବା। 4 ପାଇଁ 2ଟା ଶୂନ ଏଠି ବସିବ 1000 ଦୃଷ୍ଟିରୁ। ଏବେ କ'ଣ କରିବା? ଋଣାଙ୍କ ଚିହ୍ନ ଏଠି ପଳେଇ ଆସିବ, କାରଣ ପ୍ଲସ୍ ମାଇନସ୍ ମାଇନସ୍, ଋଣାଙ୍କ ଚିହ୍ନ ପଳେଇ ଆସିବ। ଏବେ 1002ରୁ 2 ବିୟୋଗ କରିବା, କେତେ ହେବ ପିଲାମାନେ? 1000 ହେବ। ଏବେ କ'ଣ କରିବା ପିଲାମାନେ? ଏଠି ଲେଖିବା 1000ରୁ 4 ବିୟୋଗ କରିବା, 1000ରୁ 1 ବିୟୋଗ କରିବା। 1000ରୁ 4 ବିୟୋଗ କଲେ କେତେ ହେବ? 996। 1000 1 ବିୟୋଗ କଲେ 999। ଏବେ କେତେ ହେଲା? 9,99,996। ପିଲାମାନେ ଦେଖ, 1005ରେ 995 ଗୁଣନ କରିବା। ଆଧାର କେତେ ପିଲାମାନେ? 1000। 1000 କେତେ ଯୋଗ କଲେ 1005 ହେବ? 1005 ଯୋଗ କଲେ ଏଠି ଆଧାର 1000 1 3ଟା ଶୂନ ଦୃଷ୍ଟିରୁ ଏଠି 5ରେ ଆଉ 2ଟା ଶୂନ ବସେଇବା। ଏଠି କ'ଣ କରିବା? 1000ରୁ କେତେ ବିୟୋଗ କଲେ 995 ହେବ? 1005 ବିୟୋଗ କଲେ 995 ହେବ। ସେହିପରି ଅନ୍ୟ 2ଟି ଶୂନ ଏଠି ବସେଇବା। ଏବେ କ'ଣ କରିବା? 5 5 କେତେ ପିଲାମାନେ? 25। 2ଟା ଅଙ୍କ ରହୁଛି। ଆଧାର 1000 ଦୃଷ୍ଟି 1 3ଟା ଶୂନ, ତ 3ଟା ଅଙ୍କ ହିଁ ଏଠି ରହିବ। ପ୍ଲସ୍ ମାଇନସ୍ କ'ଣ? ମାଇନସ୍, ଋଣାଙ୍କ ଚିହ୍ନ ପଳେଇ ଆସିବ। ଏଠି କ'ଣ କରିବା ପିଲାମାନେ? 1005ରୁ 5 ବିୟୋଗ କରିବା, କେତେ ହେବ? 1000। ଏବେ ଲେଖିବା କ'ଣ? 1000ରୁ 25 ବିୟୋଗ କରିବା, 1000, 1025 ବିୟୋଗ କରିବା, 1000ରୁ 1 ବିୟୋଗ କରିବା। 1025 ବିୟୋଗ କଲେ କେତେ ହେବ? 975। ଏଠି ହେବ 999, 999, 9,99,975। ସେହିପରି ପିଲାମାନେ ଅନେକ ଉଦାହରଣ ଦେଖ। 1008ରେ 997 ଗୁଣନ କରିବା। ଏଠି ପିଲାମାନେ ଆଧାର କେତେ? ଆଧାର 1000। 1000 କେତେ ଯୋଗ କଲେ 1008 ହେବ? 1008 ଯୋଗ କଲେ ଏଠି ଆଧାର 1 3ଟା ଶୂନ, 3ଟା ଅଙ୍କ ହିଁ ରହିବ ଏଠି। ଏବେ କ'ଣ କରିବା? 1000 କେତେ ବିୟୋଗ କଲେ 997 ହେବ? 1000ରୁ 3 ବିୟୋଗ କଲେ 997 ହେବ। ସେହିପରି 2ଟା ଶୂନ ଏଠି ବସାଇବା। ଏବେ କ'ଣ କରିବା? 8 3 କେତେ ପିଲାମାନେ? 24। 2ଟା ଅଙ୍କ ରହିଲା, 3ଟା ଅଙ୍କ ହିଁ ରହିବ, ଗୋଟେ ଶୂନ ବସିବ। ପ୍ଲସ୍ ମାଇନସ୍ କ'ଣ? ମାଇନସ୍, ଋଣାଙ୍କ ଚିହ୍ନ ଦିଆହେବ। ଏବେ କ'ଣ କରିବା ପିଲାମାନେ? 1008ରେ 3 ବିୟୋଗ କରିଦେବା, କେତେ ହେବ? 1005। ଏଠି ଆମେ 1000ରୁ 24 ବିୟୋଗ କରିଦେବା, 1005ରେ 1 ବିୟୋଗ କରିବା, କେତେ ହେବ? 1004। 1024 ବିୟୋଗ କରିବା, 10ରୁ 4 ଗଲେ 6କୁ 6, ଏଠି ହେଲା 9, 9ରୁ 2 ଗଲେ 7କୁ 7, ଏଠି ହେଲା 9କୁ 9, 976। ବର୍ତ୍ତମାନ କେତେ ହେଲା ପିଲାମାନେ? 10,04,976, 10,04,976। ଏହିପରି ଭାବେ ଆମେ 10 ଆଧାରରୁ ବେଶୀ ଏବଂ କମ ସଂଖ୍ୟା ମାନଙ୍କର ଗୁଣନ, 100 ଆଧାରରୁ ବେଶୀ ଏବଂ କମ ସଂଖ୍ୟା ମାନଙ୍କର ଗୁଣନ ଏବଂ 1000 ଆଧାର ଠାରୁ ବେଶୀ ଏବଂ କମ ସଂଖ୍ୟା ମାନଙ୍କର ଗୁଣନ ଅତି ସହଜରେ କରିପାରିବା।